ଜୟ ଜଗନ୍ନାଥ। ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା କେମିତି ଅନଲାଇନ୍ ମାଧ୍ୟମରେ ଯେଉଁ ପାଇଖାନା ବା ଶୌଚାଳୟ କେମିତି ଆପ୍ଲାଏ କରିବା। ସେଥିପାଇଁ ଆମକୁ କମ୍ପ୍ୟୁଟର କିମ୍ବା ମୋବାଇଲ ସ୍କ୍ରିନ୍କି ଯାଇ ଯିବାକୁ ପଡ଼ିବ। ଗଲେ ବ୍ରାଉଜର ଓପନ୍ କରିକି ଆମେ ଲେଖିବା ଶୌଚାଳୟ ଆପ୍ଲାଏ। ଦେଖିପାରୁଥିବେ, ଉପରେ ରେଜିଷ୍ଟ୍ରେସନ୍ ବୋଲିକି ଲେଖା ହେଇଛି, ସ୍କିମ୍ ଅଫ୍ ଭାରତ। ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୁଁ ଏଠି ମୋବାଇଲ ନମ୍ବରଟା ଦେଇଦେଉଛି। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିଦେଉଛି। ଗୋଟେ OTP ଯିବ। OTPଟି ଆପଣ ଏଠି ସବମିଟ୍ କରିନେଇଯିବେ। ମୁଁ ଏଠି OTPଟିକୁ ସବମିଟ୍ କରିନେଉଛି। ଆପଣ ବି ଏହିପରି ଭାବରେ ସବମିଟ୍ କରିବେ। ଯଦି ଆପଣଙ୍କର ଆଗରୁ ରେଜିଷ୍ଟ୍ରେସନ୍ ଅଛି, କୌଣସି ଭୁଲ ଅଛି, ତାହେଲେ ବି ଆପଣ କରିପାରିବେ। OTPଟି ଭୁଲ ହେଇଗଲା, ଆଉ ଗୋଟେ OTP ଦେବାକୁ ପଡ଼ିବ। ଭେରିଫାଏ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ଏହିପରି ଆପଣମାନଙ୍କୁ ଏକ ପେଜ୍ ବାହାରିଲା। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ଆଗରୁ ହେଇଛି, ତାହେଲେ ଏଇଟା କିଛି କରିବାକୁ ପଡ଼ିବ ନାହିଁ। ଯଦି ରେଜିଷ୍ଟ୍ରେସନ୍ ହେଇନି, ତାହେଲେ ଆପଣ ଏଠି ପ୍ରଥମେ ନାମଟିକୁ ଲେଖି ନେଇଯିବେ। ନାମଟିକୁ ଲେଖି, ମୋର ଅଲରେଡ଼ି ଆଗରୁ ରେଜିଷ୍ଟ୍ରେସନ୍ ହେଇଛି, ସେଥିପାଇଁ ମୁଁ ଆଉ କିଛି କରୁନି, ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ତାପରେ ଏଠି କ୍ୟାପଚାଟିକୁ ଦେଇଦେଉଛି। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଏକ ପେଜ୍ ଦେଖେଇବ, ଯାହାକି ମୁଁ ରେଜିଷ୍ଟ୍ରେସନ୍ ଆଗରୁ କରିଥିଲି, ରେଜିଷ୍ଟ୍ରେସନ୍ କରିଥିଲି। ତାପରେ ସାଇଡ଼୍କି ଯିବେ, ଭ୍ୟୁ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିବେ ବା ନୂଆ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଯଦି ନୂଆ ହେଇଥିବେ, ନୂଆ ଉପରେ କ୍ଲିକ୍ କରିବେ। ଯଦି ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଭ୍ୟୁ ଉପରେ କ୍ଲିକ୍ କରିବେ। ଏଠି ମୁଁ ନୂଆ ଉପରେ କ୍ଲିକ୍ କରିଛି। ତାପରେ ଏଠି ଦେଖିବେ ଆପଣଙ୍କର ଷ୍ଟେଟ୍, ତାପରେ ଏଠି ଜିଲ୍ଲା, ଆପଣଙ୍କର ବ୍ଲକ, ତାପରେ ଏଠି ଆପଣଙ୍କର ପଞ୍ଚାୟତ, ତାପରେ ଏଠି ଆପଣଙ୍କର ଭିଲେଜ ଦେବାକୁ ପଡ଼ିବ, ଆପଣ କେଉଁ ଭିଲେଜରେ ବସବାସ କରୁଛନ୍ତି। ତାପରେ ଏଠି ହ୍ୟାବିଟେସନ୍। ତାପରେ ଏଠି ଆପଣଙ୍କର ଯାହା ନାଁରେ ଆପ୍ଲାଏ ହେଇଛି ବା ଆପ୍ଲାଏ କରିବେ, ତା ନାଁଟା ଦେଇଦେବେ। ତାପରେ ଏଠି ଆଧାର କାର୍ଡ଼ ନମ୍ବର ଦେବେ। ବକ୍ସ ଉପରେ କ୍ଲିକ୍ କରିବେ, ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଏଠି ବାପା ନାଁ ଦେବେ, ଜେଣ୍ଡର ଚୁଜ୍ କରିନେଇଯିବେ, କ୍ୟାଟେଗୋରୀ ଚୁଜ୍ କରିନେବେ କେଉଁ ଜାତି, ତାପରେ ସବ୍ କ୍ୟାଟେଗୋରୀ ଚୁଜ୍ କରିନେଇଯିବେ। ଅଟୋମେଟିକ୍ ସେ ଭେରିଫାଇ ନେବ। ଭେରିଫାଇ ନେଲା ପରେ ତାପରେ ଆପଣ ଏଠି ମୋବାଇଲ ନମ୍ବର ଦେବେ, ମେଲ୍ ID ଦେବେ। ତାପରେ ଆପଣଙ୍କ ଚାଉଳ କାର୍ଡ଼ ଦେବେ। ଆଧାର ନମ୍ବର ଭେରିଫାଇ ହେଲା ପରେ ଚାଉଳ କାର୍ଡ଼ ଏଇଟା ଦେଖେଇବ, ଦେଖାଉନି ଯେହେତୁ। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବେ, IFSC code ଦେବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବ, ନାମ ଦେବାକୁ ପଡ଼ିବ ଏବଂ ବ୍ୟାଙ୍କ ପାସବହିର ଫ୍ରଣ୍ଟ ପେଜ୍ ଆପଣଙ୍କୁ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣ ଆପ୍ଲାଏ କରିପାରିବେ ଏବଂ ଶୌଚାଳୟ ଯେଉଁ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଆସିବ। ଜୟ ଜଗନ୍ନାଥ।